ଦେଖିଲେ ତ, ଆମର୍ ଇଆଡ଼େ ବି ଗଲା ଓଡ଼ିଆ ବ୍ୟାଣ୍ଡ ବଜା ବାଜସି। ଆଉ ମତେ ନାଇଁ କେଁ ଆମର୍ ଓଡ଼ିଶାର ଯେନ୍ ବ୍ୟାଣ୍ଡ ବଜା ଯେନ୍ ବାଜସି, ମତେ ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଇନେ ଯଦି କିଏ ଓଡ଼ିଆ କଥା ଲାଗିଦେଲା ତ ମତେ ତ ଏନ୍ତା ବଢ଼ିଆ ଲାଗ୍ସି ଯେ କହିଲେ ନାଇଁ ସରେ। ସବୁବେଲେ ହିନ୍ଦୀ କଥା ଶୁନି ଶୁନି ମତେ ବି ଇନେ ବୋର୍ ଲାଗିଗଲାନ। କାଁ କରବ, ଓଡ଼ିଆ କଥାଟା ଯଦି କିଏ ହଉଥିବା ନାଇକେ ମୁଇଁ ବଢ଼ିଆ ମନ ତନ ଦେଇକି ଶୁଣୁଥିସି। ଆମର୍ କଲୋନୀରେ ନା ଗୋଟେ ବି ଓଡ଼ିଆ ଲୋକ୍ ନାଇଁନ, ଲେକିନ୍ ମାର୍କେଟ୍ ଆଡ଼େ ଯଦି କେନ୍ ଓଡ଼ିଆ ଲୋକ ଗୋଟେ ମିଲିଯିବା, କଥା କୁଥି ଟିକେ ସେମାନେ ଲାଗୁଥିବେ ବୋଲେ ନା ମତେ ଶୁନବାକେ ଭଲ୍ ଲାଗ୍ସି। ମୁଇଁ ଓଡ଼ିଆ ତ ଓଡ଼ିଆ କଥା ଶୁନବାକେ ମତେ ଭଲ୍ ନାଇଁ ଲାଗ୍ବା? ମତେ ତ ବହୁତ ଭଲ୍ ଲାଗ୍ସି ଓଡ଼ିଆ କଥା ଶୁନବାକେ। ମୁଇଁ ଗୁଟେ କଥା କହେମି ସାଙ୍ଗମାନେ, ଯାହାକେ ଯେନ୍ତି ଖୁସି ଲାଗ୍ସି ନା, ଯେନ୍ କାମ୍ କଲେ ଯେନ୍ତି ଯେ ଖୁସି ହେଇପାରବା, ସେ କାମ୍ ସେ କରବାର୍ କଥା ନାଇଁ କେଁ? କାରଣ କି ସେ କାମ୍ କଲେ ତାକେ ଖୁସି ଲାଗୁଛେ ନା। ନିଜର ଖୁସି ନ ବଢ଼ିକରି ଆଉ କିଛି କାମ୍ ଅଛେ କେଁ? ନିଜେ ଯଦି ସେ ଖୁସ୍ ରହେବା ବୋଲେ ତେବେ ତ ଯାଇକି ତାର୍ ପରିବାରକେ ସେ ଖୁସ୍ ରଖିପାରବା। ଯେନ୍ତାକି ମତେ ଗାର୍ଡେନିଂ କରବାକେ ବହୁତ ଭଲ୍ ଲାଗ୍ସି, ତ ମୁଇଁ ଗାର୍ଡେନିଂ କରସି। ଆମର୍ କିଚେନ୍ ଗାର୍ଡେନରେ ନା କର୍ଲା କଷ୍ଟେ ଲଗେଇଥିଲି, ତ କର୍ଲା ଚାର୍ ପାଞ୍ଚଟା ଫଳିଥିଲା, ସେଟାକେ ଆଜି ତୁଲି ପକାଲି। ଆଉ ତାର୍ ସାଙ୍ଗେ ମାଖନ୍ ଶାଗ ଦୁଇ ଚାର୍ ପତର୍ ହେଇଥିଲା, ସେଟାକେ ବି ତୁଲି ପକାଲି। ଆଜକା ସଣ୍ଡେ ବି ଥିଲା, ତ ସଣ୍ଡେ ଲଞ୍ଚରେ ମୁଇଁ ବନେଇଥିଲି କର୍ଲା ଭଜା, ମାଖନ୍ ଶାଗ, ଲାଲ ଶାଗ, ପନିର ତରକାରୀ, ଡାଲି ଆଉ ଭାତ। ମା, ମୁଇଁ, ସଞ୍ଜୁ ମିଶିକିରି ଲଞ୍ଚ କଲୁ। ମା ଆସିଛନ୍ ଯେ ମତେ ବହୁତ ଭଲ୍ ଲାଗୁଛେ। ମା ସାଙ୍ଗେ କଥାବାର୍ତ୍ତା ଲାଗିକିରି ପୁରା ଦିନ ଗୁଡ଼ାକ କେନ୍ତା କଟି ଯାଉଛେ ଯେ ଜଣା ନାଇଁ ପଡ଼ବାକେ, ବହୁତ ଭଲ୍ ଲାଗୁଛେ। ତ ସନ୍ଧ୍ୟାବେଲେ ଏଇଟା ଆମେ ଯାଇଥିଲୁ ଗୁପଚୁପ୍ ଖାଇ। ତ ମା ତ ଯାଇ ନାଇଁ ପାରନ୍, ତ ମୁଇଁ ମା ଲାଗି ଏଇଟା ଘରକେ ପାର୍ସଲ୍ ନେଇକିରି ଆସିଥିଲି। ଆଉ ମୋର୍ ମାକେ ତ ଗୁପଚୁପ୍ ବହୁତ ଭଲ୍ ଲାଗ୍ସି। ଦେଖୁଛନ୍ କେଁ କେନ୍ତା ସେ ଚାମୁଚରେ ଗୁପଚୁପ୍ ଖାଉଛନ୍ ଯେ ଯେନ୍ତାକି ସେ ସୁପ୍ ପିଉଛନ୍। ତାପରେ ମୁଇଁ ଆଉ ସଞ୍ଜୁ କରି ମାର୍କେଟ ଆଡ଼େ ଟିକେ ବୁଲି ଯାଇଥିଲୁ। ସଣ୍ଡେ ଆଏ ତ ଘୁମନା ତ ବନତା ହେ। ସଣ୍ଡେ ଦିନ ଯଦି କାହିଁ ନାଇଁ ଯିବ ନା, ଟିକେ ଭଲ୍ ନାଇଁ ଲାଗେ। ବିହାଘର ସିଜନ୍ ଚାଲିଛେ କିନି, ତ ଆସ୍ଲା ବେଲେ ଯୁଡ଼େ ବରାତି ଦେଖଲୁ। ଆଉ ମୁଇଁ ମା ଲାଗି ଇଟା ଦୋସା ନେଇକିରି ଆସିଥିଲି। ମୋର୍ ମତରେ ନା ସଣ୍ଡେ ଦିନ ବାହାରକେ ବୁଲି ଯିବାର୍ କଥା ଆଉ ବାହାରେ ଖାଇବାର୍ କଥା। ଆଫ୍ଟର ଅଲ୍ ସଣ୍ଡେ ଆଏ ଭାଇ, ସଣ୍ଡେ ମତଲବ ଫଣ୍ଡେ ହୋତା ହେ, ନେଇ କାଁ କହୁଛନ୍? ସଣ୍ଡେଟା ଯଦି ଭଲସେ କାଟିବେ ତବେ ତ ୱିକଡେ ଗୁଡ଼ାକ ଭଲସେ ଏନ୍ଜୟ କରିପାରବେ। ଆଉ ଏନେ ଦେଖୁନ୍, ମା ଦୋସା ଖାଉଛନ୍। ଆଉ ସଞ୍ଜୁ ଲାଗି, ମୋର୍ ଲାଗି ଆମେ ଏଗ୍ ରୋଲ୍ ପାର୍ସଲ୍ ନେଇକିରି ଆସିଥିଲୁ। ମା ଘରେ ଥିଲେ ନା, ତ ଏକା ସାଙ୍ଗେ ଖାଇମୁ ବୋଲିକିରି ଆମେ ବି ଆମର୍ ପାର୍ସଲ୍ ଧରିକିରି ଘରକେ ପଲେଇ ଆସିଥିଲୁ। ମା ଅଧା ଦୋସା ଖାଇଲେ ଆଉ ଅଧା ଛାଡ଼ିଦେଲେ, ତ ଏଇଟା ମୁଇଁ ମାର୍ ଦୋସା ବି ଖାଇ ଦଉଛେଁ। ମତେ ନା ମୋର୍ ମାର୍ ଅଇଁଠା ଖାଇବାକେ ମତେ ବହୁତ ଭଲ୍ ଲାଗ୍ସି, ଭାଗ୍ୟରେ ଥିଲେ ମିଲ୍ସି ବୋଲି ମୁଇଁ ଭାବସିଁ। ଆଉ ଏନେ ସଞ୍ଜୁ ତାଙ୍କର ଏଗ୍ ରୋଲ୍ ଖୋଲୁଛନ୍। ଆଶା କରୁଛେଁ ଆଜିର ସଣ୍ଡେର ମିନି ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗ୍ବା। ମିନି ବ୍ଲଗ୍ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସଞ୍ଜୁ ତାଙ୍କର ଏଗ୍ ରୋଲ୍ ଖାଉଛନ୍ ଆଉ ମୁଇଁ ବି ଇନେ ମୋର୍ ଏଗ୍ ରୋଲ୍ ଖାଉଛେଁ। ବଢ଼ିଆ ଲାଗୁଛେ। ରହୁଛେଁ, ଜୁହାର।